ଦେଶରେ ଓମିକ୍ରନ୍ର ବଡ଼ ଲମ୍ଫ। ଗୋଟିଏ ଦିନରେ ରେକର୍ଡ 122 ନୂଆ ସଂକ୍ରମିତ, 358ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ବିଭିନ୍ନ ରାଜ୍ୟ ବଢ଼ାଇଲେ କଟକଣା। ମଧ୍ୟପ୍ରଦେଶରେ ନାଇଟ୍ କର୍ଫ୍ୟୁ ଲାଗୁ। ଜଗତସିଂହପୁରରେ ନୂଆବର୍ଷ ପାଇଁ ଲାଗିଲା କଟକଣା। 25 ଡିସେମ୍ବରରୁ ଜାନୁଆରୀ 2 ଯାଏ ଧର୍ମାନୁଷ୍ଠାନରେ ଦର୍ଶନ ବନ୍ଦ। ଜିରୋ ନାଇଟ୍ ସେଲିବ୍ରେସନ ମନା। ଓବିସି ସଂରକ୍ଷଣ ପ୍ରସଙ୍ଗରେ ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଟାକ୍ଷ। କହିଲେ, ଓବିସି ବର୍ଗଙ୍କୁ ସଂରକ୍ଷଣ ଦେବା ପାଇଁ ଓଡ଼ିଶା ସରକାରଙ୍କର ରହିଛି କେତେ ଆନ୍ତରିକତା। କୋଟିଆରେ ପୁଣି ଆନ୍ଧ୍ରର ଅନୁପ୍ରବେଶ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ବୈଠକ କଲେ ସାଲୁର ମଣ୍ଡଳ ଅଧିକାରୀ। ଅଙ୍ଗନବାଡି କେନ୍ଦ୍ରରେ ବାଣ୍ଟିଲେ ଖାଦ୍ୟ। ଅନୁପ୍ରବେଶ ରୋକିବାକୁ ମୁତୟନ ହେଲା ଓଡ଼ିଶା ପୁଲିସ। ବମ୍ବେ ହାଇକୋର୍ଟଙ୍କ ବିବାଦୀୟ ବୟାନ। କହିଲେ, ପାରସ୍ପରିକ ସହମତିରେ ଯୌନ ସମ୍ପର୍କ ରଖିବା ପରେ ବାହା ହେବାକୁ ମନା କରିବା ପ୍ରତାରଣା ନୁହେଁ। ସେପଟେ ନିର୍ଦ୍ଦେଶରେ ଖଲାସ ହେଲା ଅଭିଯୁକ୍ତ। ରାଜ୍ୟରେ ସାମାନ୍ୟ କମିଲା ଶୀତ, ବଢ଼ିଲା ରାତ୍ରି ତାପମାତ୍ରା। 6.5 ଡିଗ୍ରୀ ସହ ଫୁଲବାଣୀ ସବୁଠୁ ଥଣ୍ଡା ସହର। ଦାରିଙ୍ଗବାଡ଼ିରେ 7.5 ପାଣିପାଗ କେନ୍ଦ୍ରର ସୂଚନା। 2 ଦିନରେ ବଢ଼ିବ 2ରୁ 4 ଡିଗ୍ରୀ ତାପମାତ୍ରା।